ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। କିଛି ଲୋକ ଏମିତି ଥାଆନ୍ତି, ତାଙ୍କର ପେସା ଭିନ୍ନ, ମାନେ କାମ ଭିନ୍ନ। ଆମେ ତ ଜେନେରାଲି ଗୋଟିଏ କାମରେ ରହିଲେ ଆଉ ଗୋଟିଏ କିଛି ଚିନ୍ତା କରିବାକୁ ସମୟ ହେଉନି, କିନ୍ତୁ ତାଙ୍କର ପାଗଳାମି ଏମିତି ଥାଏ, ପେସା ଭିନ୍ନ ଅର୍ ନିଶା ଭିନ୍ନ। ତା ପାଇଁ ସମୟ କାଢ଼ନ୍ତି, ଅଧିକ ସମୟ ଦିଅନ୍ତି, ନିଜ ପରିବାରଠୁ ବି ଅଧିକ ଭଲ ପାଆନ୍ତି। ସେମିତି ଜଣେ ମହିଳା ହେଉଛନ୍ତି ମ୍ୟାଡ଼ାମ୍ ଅନାମିକା ଦାସ। ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ସେ ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ, କିନ୍ତୁ ତାଙ୍କର ନିଶା ହେଉଛି ପ୍ରକୃତି ପ୍ରେମ। ଗଛ ଯେଉଁ ଲାଗିଛି କେମିତି ସୁରକ୍ଷିତ ରହିବ, ଆପଣଙ୍କର ବନ୍ୟପ୍ରାଣୀ କେମିତି ସୁରକ୍ଷିତ ରହିବେ, ସେ ନେଇକି କେମିତି କ୍ୟାମ୍ପେନ୍ ତିଆରି ହେବ, ସେ ନେଇ କେମିତି ଅଧିକ ମ୍ୟାନ୍ ପାୱାରକୁ ୟୁଜ୍ କରିହେବ, ଛାତ୍ରଛାତ୍ରୀଙ୍କୁ କାମରେ ଲଗେଇ ହେବ, ଲଗାତାର ଉଦ୍ୟମ କରନ୍ତି। ଏବଂ ଆଉ ଗୋଟେ ପାର୍ଟ ହେଲା ନିଜର ମାର୍କେଟିଂ ଯେଉଁଟା, ସେଇଟାକୁ ବିଶେଷ ପସନ୍ଦ କରନ୍ତି। କାମ ତ କରୁଛି, ମୁଁ କହିବାର କ'ଣ ଅଛି, କିନ୍ତୁ ଆମେ ତାଙ୍କୁ ମାଷ୍ଟର ଷ୍ଟ୍ରୋକ୍ରେ ଅତିଥି କଲୁ ଜାଣିଲା ପରେ, ନାଇଁ, ଆପଣଙ୍କ ଭଳି ଲୋକ କ'ଣ କରୁଛନ୍ତି, ଆସନ୍ତୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ। ଆମେ ଜଣେଇବା ଯେ ଏମିତି ବି ବହୁତ ଲୋକ ହୁଅନ୍ତୁ। ଆମେ ଖାଲି ସରକାରୀ ସିଷ୍ଟମ ବ୍ୟବସ୍ଥାର ଦୋଷ ଦେଇକି, ଦ୍ୱାହି ଦେଇକି ଉଠି ଯାଉଛେ, ଓହରି ଯାଉଛେ ସିଷ୍ଟମରୁ, ନିଜ ଦାୟିତ୍ୱ ସମ୍ପନ୍ନ କରୁନେ। କିନ୍ତୁ ଅନାମିକା ମ୍ୟାଡ଼ାମ୍ ଉଦାହରଣ ସାଜିଛନ୍ତି। ଆଜି ମାଷ୍ଟର ଷ୍ଟ୍ରୋକ୍ରେ ଆମର ଅତିଥି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ହଁ ମ୍ୟାଡ଼ାମ୍, ସବୁଠୁ ମେଜର କଥା ହେଲା, ମୁଁ ଯେଉଁ କଥା କହିଲି ଯେ ଯେତେବେଳେ ଜଣେ ଗୋଟିଏ ଦାୟିତ୍ୱରେ ଥାଏ, ଗୋଟିଏ ଚାକିରିରେ ଥାଏ, ଗୋଟିଏ ସେବାରେ ଥାଏ, ଯେଉଁ କାମ ସେ କରୁଥାଏ, ତାଠୁ ବାହାରକୁ ଯାଇ ଅନ୍ୟ ବହୁତ କିଛି କରିବା ବହୁତ ଲିମିଟେଡ଼ ଲୋକ କରନ୍ତି। ଆପଣ କ'ଣ ପାଇଁ ଚିନ୍ତା କଲେ, କ'ଣ ପାଇଁ ପ୍ରକୃତି ପ୍ରେମ ଉଜ୍ଜୀବିତ ହେଲା, କ'ଣ ପାଇଁ ଆପଣ ସେ ଲାଇନ୍କୁ ବାଛିଲେ ଏବଂ କ'ଣ ପାଇଁ ସେ କାମ କରିବାକୁ ମନ ବଳେଇଲେ ମ୍ୟାଡ଼ାମ୍?
ଆପଣ ପ୍ରଥମରୁ କହିଲେ ପେସା ଆଉ ନିଶା। କିଛି ଜଣଙ୍କର ପେସାଟା ହିଁ ନିଶା। ମୁଁ ପ୍ରଫେସନ୍ ସ୍କାଉଟିଂକୁ କରିବା ପୂର୍ବରୁ ହିଁ ମୋର ଟିକେ ଥିଲା, ମୋର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଥିଲା, ମୋ ଫ୍ୟାମିଲିର ସମସ୍ତେ ପଶୁ ପକ୍ଷୀ ଗଛ ଲତା ଏମାନଙ୍କୁ ଭଲ ପାଉଥିଲେ। ମୋର ପିଲାଦିନରୁ ସେଇଟା ଥିଲା। ମୁଁ ଏଇଠି ଆସିବି, ଆଉ ଗୋଟେ ବଡ଼ କଥା କହିବି, ହୁଏତ ନାପସନ୍ଦ କରିପାରନ୍ତି ଅନେକ ଦର୍ଶକ। ମହିଳାମାନେ ଯେଉଁମାନେ ଆଜି ଚାକିରିରେ ଅଛନ୍ତି ବା ଇନକମ୍ କରୁଛନ୍ତି, ନ କଲେ ଘରେ ବସିଲେ ବି ତାଙ୍କୁ କେହି କିଛି କହିବେନି, ଯେଉଁଟାକି ପୁରୁଷମାନଙ୍କ ପାଇଁ ଥାଏ ବାଧ୍ୟ ସେମାନେ ଇନକମ୍ କରିବା ପାଇଁ। ଯଦି ମୁଁ ଆଜି ଚାକିରି କରୁଛି, ଏଇଟା ମୋ ଫ୍ୟାମିଲିକୁ ମୁଁ ଟିକେ ଏକ୍ସଟ୍ରା ସପୋର୍ଟ କରୁଛି, ତାହେଲେ ମୁଁ ଏଇଟା ଯଦି ଏକ୍ସଟ୍ରା ସପୋର୍ଟ କରୁଛି, ମୋ ସମୟଟା ଟିକେ ଅନ୍ୟ କାମରେ ବି ଦେବା ଉଚିତ ବୋଲି ଭାବିକିରି ମୁଁ ଏଇ କାମଟାକୁ ଭଲ ପାଇଲି ଆଉ କଲି। ମୁଁ ଚାକିରି ଜବରଦସ୍ତି କରିବି, ମାସ ଶେଷକୁ ଦରମା ନେବି ଆଉ ମୁଁ ଭଲ ପାଇକି କାମ କରିବି। ମୋତେ ରୋଷେଇ କରିବାକୁ ଭଲ ଲାଗେ, ମୁଁ ସେଇ ଆଳୁରେ 5 ପ୍ରକାର ରାନ୍ଧିପାରିବି, ଆଉ ମୋତେ ଜବରଦସ୍ତି ରୋଷେଇ କରିବାର ଅଛି, ତା ଭିତରେ ତଫାତ୍ ରହିଛି। ତେଣୁ ମୋତେ ଭଲ ଲାଗେ। ଆଉ ମୁଁ ଭାବିଲି ଯେ ସରକାର, ମୁଁ ତ ସରକାର କିଏ ଦେଖିନି, ମୋତେ ଲାଗେ ଆମେ ସମସ୍ତେ ମିଶିଲେ ହିଁ ସରକାର। ତେଣୁ କେଉଁ ପଏଣ୍ଟଟା ଆମେ ସରକାରଙ୍କ ଦୃଷ୍ଟିକୁ ଆଣିବା ବା ଗୋଟେ ଗ୍ରୁପକୁ ଆଗକୁ ଆଣିବା, ଯେଉଁମାନେ କି ସେଇଟା ସମାଧାନ ହେଇପାରିବ। ଖାଲି ସମସ୍ୟା ସମସ୍ୟା ଆମେ କହିହେଲେ ହେବ ନାହିଁ। ଏଇ କ୍ଷେତ୍ରରେ ସମସ୍ୟା ଏଇଆ ଅଛି, ଏଇଆ ସମାଧାନ ହେଇପାରିବ, ମୁଁ ଏତିକି ଯୋଗଦାନ କରୁଛି। ସେ ମୁଁ ଯୋଗଦାନ କରିବାଟା ବୋଧେ ଆମେ ଧୀରେ ଧୀରେ ଭୁଲି ଯାଉଛେ। ମୁଁ ସେତିକି ମାତ୍ର ଚେଷ୍ଟା କରୁଛି, ଆପଣଙ୍କୁ ଭଲ ଲାଗିଛି, ସେଇଟା ବହୁତ ବଡ଼ କଥା।
ଠିକ୍ ଅଛି, ଓକେ। ସ୍କାଉଟ୍ ଗାଇଡ୍ କେମିତି କାମ କରେ, ଆପଣଙ୍କର ଭୂମିକା ସେଠି କେମିତି ଥାଏ, ସେଥିରେ କେଉଁ ଦାୟିତ୍ୱ ନିର୍ବାହ କରନ୍ତି ଆପଣ, କେଉଁ କାମ କରାନ୍ତି ସେଥିରେ?
ମୁଁ ଯେହେତୁ ଫିଲ୍ଡ ୱାର୍କର, ମୁଁ ଜଏନ୍ କରିବା ଦିନଠୁ ଦେଖନ୍ତୁ, ସ୍କାଉଟ୍ ଗାଇଡ଼ ଗୋଟେ ଏମିତି ସଂସ୍ଥା ଯେଉଁଥିରେ କି ଗୋଟିଏ ପିଲା 2 ବର୍ଷ 6 ମାସ ବୟସରୁ ସ୍କାଉଟିଂ ଗାଇଡ଼ିଂରେ ଜଏନ୍ କରିଥାଏ। ସ୍କୁଲରେ, ପ୍ରାଇମେରୀ ସ୍କୁଲରୁ ଗୋଟେ ପିଲା ଏଥିରେ ଆସିଥାଏ। ସେ ପିଲା ତାର ପାଠ ପଢ଼ା ଛାଡ଼ିକିରି, ଆମେ ଆଜିକାଲି ବୁଝିଛେ ଯେ ପାଠ ହେଲା ଡିଗ୍ରୀ ସାର୍ଟିଫିକେଟ୍, କିନ୍ତୁ ମାନବିକତା ପୁରା ଜିରୋ ଲେବୁଲରେ ପହଞ୍ଚି ସାରିଛି। ଆମ ପିଲା ଆମେରିକାରେ ଡକ୍ଟର ଅଛି, ଆମ ପିଲା ଏଠି ଅଛି, ସୁଇସ୍ ବ୍ୟାଙ୍କରେ ଅଛି, କିନ୍ତୁ ଆମକୁ 3 ମାସରେ ଥରେ ଫୋନ୍ କରୁନାହିଁ। ଏଇଟା କ'ଣ ପାଇଁ ହେଉଛି? କାହିଁକିନା ଆମେ ବୁଝିଛେ ପାଠର ଅର୍ଥ ହେଉଛି କେବଳ ଡିଗ୍ରୀ ଆଉ ପ୍ୟାକେଜ୍। ତେଣୁ ଏଇ ଯେଉଁ ସ୍କାଉଟିଂ ଆକ୍ଟିଭିଟି, ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ଗୋଟେ ପିଲାକୁ ଗୋଟେ ଭଲ ମଣିଷ ସେ କରିପାରନ୍ତି। ତ କ'ଣ ସେ ଆକ୍ଟିଭିଟି ରହିଛି? ପ୍ରଥମେ ସେଲ୍ଫ କେୟାର, ଆମେ ଅନ୍ୟକୁ ସଜାଡ଼ିବା ପୂର୍ବରୁ ନିଜକୁ ସଜାଡ଼ିବା, ମାନସିକତା ଆମର ପିଓର କରିବା, ଆମର ମାଇଣ୍ଡ ଆଣ୍ଡ ସୋଲ୍ ଆମେ ପିଓର କରିବା, ଅନ୍ୟକୁ ଭଲ ପାଇବା। ଅନ୍ୟର ଭଲ ଦେଖିକିରି ଆଜି ଆମେ ବହୁତ କଷ୍ଟ ପାଉଛେ, ବେଶୀ ଆମେ କଷ୍ଟ ପାଉଛେ। ଦେଖିବେ ଆପଣ ଭାବିବେ ମୋର ଫଲୋଅର ଏତେ କମ୍, ତାର ଅଧିକା, ଏଇ କମ୍ପିଟିସନ୍ ମାଇଣ୍ଡ ଆମେ ହେଇଯାଇଛେ। ତେଣୁ ଏଇସବୁ କନଫ୍ଲିକ୍ଟ ଯେଉଁ ସମାଜରେ ହେଇଛି, ତାକୁ ଦୂର କରିବା ପାଇଁ ବିଭିନ୍ନ ଆକ୍ଟିଭିଟି। ମୁଁ ବହି ପଢ଼ିକିରି ଗୋଟେ ଜିନିଷ ଶିଖିବା ଆଉ ପ୍ରାକ୍ଟିକାଲି କାମରେ କରିକି ଶିଖିବା ଭିତରେ ବହୁତ ତଫାତ ଅଛି, ଯେଉଁଟାକି ମୋର ଜୀବନ ସାରା ମନେ ରହିବ। ଏଇ ସ୍କାଉଟିଂ ଆକ୍ଟିଭିଟି ଯେତେବେଳେ ପିଲାଟି କରିଥାଏ, ସିଏ କହେ ନାହିଁ ଯେ ଯାଆନ୍ତୁ ଏଇଠି ମେଳା ମହୋତ୍ସବରେ କାହାକୁ ଟିକେ ରାସ୍ତା ବତେଇ ଦେବେ, ସେ ରାସ୍ତା ବତାଏ। ତାହେଲେ କାଲି ଯେତେବେଳେ ସେ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଏ, ତାର ମନେ ପଡ଼େ ମୁଁ ପିଲାଦିନେ ଏମିତି ଜଣେ ହଜି ଯାଇଥିଲେ, ରାସ୍ତା ବତେଇଥିଲି। ତ ଏଇ ଯେଉଁ ମୂଲ୍ୟବୋଧ ତା ଭିତରେ ବଢ଼େ, କେବଳ ଏଇ ଆକ୍ଟିଭିଟି ମାଧ୍ୟମରେ ବଢ଼େ। ଗଛଟେ ଲଗେଇ ଦିଏ, ଆମେ ଫଟୋ ଉଠାଏ। ଆଜିକାଲି ଶୋ ଅଫ୍ ଜମାନା, ଛାଡ଼ିଦେଲେ ଇନଷ୍ଟା ଟ୍ୱିଟରରେ ସରିଗଲା। କିନ୍ତୁ ଗଛଟା ଫେରି ଆସିକି ଆମେ ଦେଖିବାକୁ ପଡ଼ିବ ସେ କେତେ ଦୂର ବଢ଼ିଲା ନ ବଢ଼ିଲା। ଗଛ ଭିତରେ ଜୀବନ ଅଛି, ଏଇ ଫିଲିଙ୍ଗସଟି ଆମେ ପିଲା ଭିତରେ ବଢ଼େଇ ଦେଇଥାଉ। ସ୍ପିରିଚୁଆଲି ତାକୁ ଷ୍ଟ୍ରଙ୍ଗ କରିଥାଉ, ଖାଲି ଫିଜିକାଲି ନୁହେଁ। ୟୋଗା ଆଉ ଏକ୍ସରସାଇଜ କରିକିରି ଫିଜିକାଲି କେବଳ ଷ୍ଟ୍ରଙ୍ଗ ଆମେ ତାକୁ କରେଇ ଦେଇନଥାଏ। ଆମେ ଆକ୍ଟିଭିଟି ମାଧ୍ୟମରେ ପିଲାଟା ଯେମିତି ଆଧ୍ୟାତ୍ମିକତା ଭାବରେ ମଧ୍ୟ ଜଡ଼ିତ ରହିପାରିବ, ଅନ୍ୟର ଦୁଃଖ ଦେଖିକିରି ଦୁଃଖୀ ହେବ, ଅନ୍ୟର ସୁଖ ଦେଖିକିରି ସୁଖୀ ହେବ, ସେଇ ଭାବନା ତା ଭିତରେ ଭରି ଦେବା ପାଇଁ ଗୋଟେ ପିଲା 3 ବର୍ଷ ଆମ ପାଖରେ ରହେ, ଟ୍ରେନିଂ ନିଏ। ତାପରେ ତାର ଇଚ୍ଛା ହେଲେ ସେ କଣ୍ଟିନ୍ୟୁ କରେ, ନହେଲେ ସେ ତାଙ୍କର ବୃତ୍ତିଗତ ଭାବରେ ସେମାନେ ଆଗକୁ ବଢ଼ିଯାଆନ୍ତି।
ମ୍ୟାଡ଼ାମ୍, କେତେ ପିଲା ପ୍ରାୟ ଆପଣଙ୍କର, କେଉଁ ବର୍ଗର କେତେ ପିଲା ଆପଣଙ୍କ ସାଙ୍ଗରେ ସାମିଲ ହୁଅନ୍ତି ଏବଂ କେତେ ସାମିଲ ହେଇକି ଷ୍ଟିଲ୍ ନା ଅଛନ୍ତି ରାଜ୍ୟର? ତା ସହିତ ମାନେ ସେମାନେ କେଉଁ ବାଟରେ ଆସନ୍ତି, ସ୍କୁଲରୁ ଆସନ୍ତି ନା କଲେଜରୁ ଆସନ୍ତି? ପୁରା କାଟାଗୋରୀ କେମିତି ଥାଏ ଏବଂ କିଛି ତାଙ୍କର କାଟାଗୋରୀ ରଖାଇଥାଏ?
ପ୍ରାଇମେରୀ ସ୍କୁଲରୁ ନେଇକରି କଲେଜ ପର୍ଯ୍ୟନ୍ତ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ରହିଛନ୍ତି, ଯେଉଁଟାକି କବୁଲବୁଲ କହୁଛେ ଆମେ ଛୋଟ ପିଲାମାନଙ୍କୁ, ତାପରେ ସ୍କାଉଟ୍ ଗାଇଡ଼ କହୁଛେ ଯେଉଁମାନେ ହାଇସ୍କୁଲରେ ଅଛନ୍ତି, କଲେଜରେ ଯେଉଁମାନେ ତାଙ୍କୁ ରୋଭର ରେଞ୍ଜର କହୁଛେ ଏବଂ ୟୁନିଟ୍ ଲିଡରମାନଙ୍କୁ ମଧ୍ୟ ବିଭିନ୍ନ ନାଁରେ ଜାଣୁଛେ। ଏଜ୍ ଗ୍ରୁପ୍ କାହିଁକି କରାହେଇଛି, ଅଲଗା ନାଁ କାହିଁକି କରାହେଇଛି? ତାଙ୍କର ଫିଜିକାଲ ଆବିଲିଟି ଅନୁସାରେ ଗୋଟେ କବୁଲବୁଲ ମାନେ ଗୋଟେ 5 ବର୍ଷର ପିଲା ଯେତିକି କରିପାରିବ, ତାର ସିଲାବସ୍ ସେଇ ଅନୁସାରେ ଫିକ୍ସ କରାହେଇଛି। ତାର ମୋଟୋ ଦିଆହେଇଛି "Do your best"। ମୋର ଯେତିକି ପାରିବି ମୁଁ ସେତିକି କରିବି। ସିଏ ଗୋଟେ ଭଲ କାମ ପ୍ରତିଦିନ କରିବ। କ'ଣ ଭଲ କାମ କରିବ? ନିଜର କେୟାର ନେବ, ଯେମିତିକି ଦାନ୍ତ ଘଷିବା, ନଖ କାଟିବା, ଏଇସବୁ ସେ କରିବା ଆରମ୍ଭ କରିବ। ଏଇ ଛୋଟ ଛୋଟ ଆକ୍ଟିଭିଟି ମାଧ୍ୟମରେ ପିଲାକୁ ଶିଖାଯାଏ। ତା ଉପରେ ଯେଉଁ ହାଇସ୍କୁଲ ପିଲା ରହିଛି, ତାଙ୍କର ମୋଟୋ ଦିଆଯାଇଛି ବି ପ୍ରିପେୟାର୍ଡ, ସବୁବେଳେ ସବୁ ସିଚୁଏସନ୍ ପାଇଁ ପ୍ରସ୍ତୁତ ରହନ୍ତୁ। ଯେଉଁ ପିଲା ସ୍କାଉଟ୍ ଗାଇଡ଼ ଆକ୍ଟିଭିଟି ପୁରା ସିଲାବସ୍ ଥରୋଲି ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ହଠାତ୍ 5 ଦିନ ପାୱାର କଟ୍ ହେଇଗଲା, ସେ ବ୍ୟତିବ୍ୟସ୍ତ ହୋଇପଡ଼ିବନି। ଆମ ପିଲା ଆଜି ଘଣ୍ଟାଟେ ଇଣ୍ଟରନେଟ୍ ବନ୍ଦ ହେଇଗଲେ ବାୟା ହେଇଯାଉଛନ୍ତି, ଫାଷ୍ଟ ଫୁଡ଼ ନ ଖାଇଲେ ଆମ ପିଲା ବାୟା ହେଇଯାଉଛନ୍ତି। କିନ୍ତୁ ଗୋଟେ ସ୍କାଉଟ୍ ଗାଇଡ଼ ପିଲା ପାଖରେ ଆପଣ ସେଇଟା ଦେଖିବେ ନାହିଁ। ତାଠୁ ଉପରକୁ ଯେତେବେଳେ ରୋଭର ରେଞ୍ଜର ଆସୁଛନ୍ତି, ତାଙ୍କ ମୋଟୋ ହେଉଛି ସର୍ଭିସ୍, ମାନେ ସେବା ଦେବା। ସେବା କାହାକୁ ଦେବା? ପ୍ରଥମେ ନିଜକୁ ଦେବା, ନିଜ ପରିବାରକୁ ଦେବା, ତାପରେ ଆମେ ସମାଜକୁ ଦେବା। ତ ବିଭିନ୍ନ ସିଲାବସ୍ ମାଧ୍ୟମରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ସିଏ ଫାଇନାଲି ସମାଜରେ ଗୋଟେ ଭଲ ନାଗରିକଟିଏ ହେବ। ସକ୍ସେସଫୁଲର ଅର୍ଥ ନୁହେଁ ଯେ ମୁଁ ଆଇଏଏସ୍ ହେବି, ଆଇପିଏସ୍ ହେବି ବା ଆପଣ ପରି ଗୋଟେ ସଫଳ ପତ୍ରକାର ହେବି, ନୁହେଁ। ଗୋଟେ ଭଲ ମଣିଷ କେମିତି ହେବ, ଏ ପିଲା ପାଇଁ ଆମେ କେବଳ ଚେଷ୍ଟା ରହିଛି।
ମ୍ୟାଡ଼ାମ୍, କେତେ ପଞ୍ଜୀକୃତ ଅଛନ୍ତି ପିଲା ଆପଣଙ୍କ ସାଙ୍ଗରେ? ଏବେ କେତେ ପିଲା ଯୋଡ଼ି ହେଇକି ଅଛନ୍ତି ଏବଂ ସେମାନେ କୋଉ କୋଉ କାମ କରୁଛନ୍ତି ବର୍ତ୍ତମାନ?
ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ୟୁଏନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁଟାକି ଆମେ ଟାର୍ଗେଟ ଭାବରେ ନେଇଛେ, ଦୁନିଆର ବିଭିନ୍ନ ସମସ୍ୟାକୁ ନେଇକରି ବିଭିନ୍ନ ଗୋଲ୍ ଫିକ୍ସ କରାହେଇଛି। ପ୍ରାୟ 17ଟି ଯାକ ଗୋଲ୍ ଉପରେ ଓଡ଼ିଶା କାମ କରୁଛନ୍ତି। ଆଜି ଯଦି scout.org ଗୋଟେ ୱେବସାଇଟ୍ ଅଛି, ଆପଣ ଦେଖିବେ, ସେଥିରେ ଓଡ଼ିଶାର ନମ୍ବର ଆପଣ ବହୁତ ଉପରେ ଦେଖିବେ। ଭାରତ ସ୍କାଉଟ୍ ଗାଇଡ଼ରେ ପୁରା ଇଣ୍ଡିଆ ସାରା କାମ କରୁଛନ୍ତି। ଓଡ଼ିଶା ଏବେ ଟପମୋଷ୍ଟରେ କ୍ଲାଇମେଟ୍ ଆକ୍ସନ୍ ଉପରେ ଯେଉଁ କାମ କରୁଛନ୍ତି, ବିଚ୍ କ୍ଲିନିଂ ଉପରେ, ଷ୍ଟପ୍ ପ୍ଲାଷ୍ଟିକ୍, ସିଡ୍ ବଲ୍, ଏସବୁ ଉପରେ ଓଡ଼ିଶାର ପିଲାମାନେ ବହୁତ ଭଲ କାମ କରୁଛନ୍ତି।
ଆଉ ଗୋଟେ ଜିନିଷ ହେଲା ଯେଉଁ ପ୍ରକୃତି ପ୍ରେମ, ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ସୁରକ୍ଷା ଦେବା, ସେ ଜିନିଷଟା କେବେଠୁ ଡେଭଲପ୍ ହେଲା ଆପଣଙ୍କ ଭିତରେ ଏବଂ ସେ କାମଟା କେବେଠୁ ଷ୍ଟାର୍ଟ ହେଲା?
ସେଇଟା ମୋ ସହିତ ରହିଛି ମୂଳରୁ। ଏବେ ବୟସ ବଢ଼ିବା ସହିତ ମୋତେ ଲାଗୁଛି ମୁଁ ଆଉ ପାରିବିନି, କିନ୍ତୁ ଭଗବାନ ଆହୁରି ଦାୟିତ୍ୱ ଦେଉଛନ୍ତି ଆଉ ମୋତେ ଖୁସି ଲାଗୁଛି। ମୋ ପିଲାମାନେ ମଧ୍ୟ ସେଇଭଳିଆ ହେଇଯାଇଛନ୍ତି, ପାଠ ପଢ଼ିବା ସହିତ ସେମାନେ ବି ସେମିତି ଚାଲିଛି। ମୋତେ ଦେଖିକିରି ଆଉ 5 ଜଣ କରୁଛନ୍ତି, ସେଇଟା ହିଁ ମୋତେ ବେଶୀ ଖୁସି ଲାଗୁଛି। କାଲି ମୁଁ ନଥିବି, ହୁଏତ ମୋର ଏଇ କାମ ଗୁଡ଼ିକ ଆଗକୁ ବଢ଼ିବ ଆଉ ପିଲାମାନେ ମୋତେ ଫଲୋ କରିବେ। ତେଣୁ କରୁଛି, ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ସେଥିରେ କୋଉ କୋଉ ଆକ୍ଟିଭିଟି ଆପଣ କରନ୍ତି? ଆପଣ ରାଜ୍ୟର କୋଉ କୋଉ ଜାଗାରେ କୋଉ କୋଉ ଆକ୍ଟିଭିଟି କରନ୍ତି, ସେଥିରେ କୋଉମାନଙ୍କୁ ସାମିଲ କରାନ୍ତି, ମାନେ କ'ଣ ଆକ୍ଚୁଆଲି ସେ ସିଷ୍ଟମଟା ରହେ?
ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ନିଡ୍ ଅନୁସାରେ ସେଇ ଜିଲ୍ଲାକୁ ଆକ୍ଟିଭିଟି ଦିଆହେଇଛି। ଯେମିତିକି କେନ୍ଦ୍ରାପଡ଼ାରେ ମ୍ୟାଙ୍ଗ୍ରୋଭ୍ସକୁ ବଞ୍ଚେଇବା ଏବେ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି, ଯେହେତୁ ରହୁନାହିଁ, ତେଣୁ ପାଣି ମାଡ଼ି ଆସୁଛି, ଗାଁ ନିର୍ମୂଳ ହେଇଯାଉଛି।
କ'ଣ ପ୍ରୋବ୍ଲେମ୍ ହେଉଛି, ଚିହ୍ନଟ ହେଇପାରୁନି, ଆମେ ଚିହ୍ନି ପାରୁନେ ଯେ କେତେ ପ୍ରକାର ଅଛି। ତାକୁ କିଛି ଗ୍ରୁପକୁ ଟ୍ରେନ୍ କରାହେଉଛି ଯେ ସେମାନେ ଚିହ୍ନଟ କରିବେ ଆଉ ସେମାନେ ଡୋର୍ ଟୁ ଡୋର୍ ଯାଇକରି ବତେଇ ପାରିବେ ଯେ ଏଇଗୁଡ଼ାକ ଏତିକି ଉପଯୋଗୀ ଆମ ପାଇଁ, ତାର ରକ୍ଷଣାବେକ୍ଷଣ କରାଯାଉ। ସେମିତି ଆମେ କହିବୁ ଯେ କ୍ୱାଲିଟି ଏଜୁକେସନ୍ ବା ଜିରୋ ହଙ୍ଗର। ଆମର ଝାରସୁଗୁଡ଼ାରେ ଗୋଟେ ପ୍ରୋଜେକ୍ଟ ଚାଲିଲା ଜିରୋ ହଙ୍ଗର। କ'ଣ ଜିରୋ ହଙ୍ଗର? ଆମେ ଭାବୁଛୁ ଯେ ଯାଇକରି ହସ୍ପିଟାଲରେ ଫଳ କେଜିଏ ଦେଇଦେଲୁ ଆଉ ଜିରୋ ହେଇଗଲା ହଙ୍ଗର। ନୁହେଁ, ସେଇଟା ଗୋଟେ ସଷ୍ଟେନେବଲ୍ ଆକ୍ଟିଭିଟି କେମିତି ହେଇପାରିବ, ମୁଁ ପ୍ରତ୍ୟେକ ଦିନ ମୋର ଘରର ବଳକା ଖାଦ୍ୟକୁ କେମିତି ଉଚିତ ଲୋକ ପାଖରେ ପହଞ୍ଚେଇ ପାରିବି, ଗୋଟେ ପ୍ରାକ୍ଟିସ୍ ଆମେ କରେଇବାକୁ ଚାହୁଁଛୁ। ମୁଁ ଦିନେ କରିଦେବି, ଆଜି ମହାଶିବରାତ୍ରି, ଆଜି ଶିବ ମନ୍ଦିର ଯିବି ନୁହେଁ, ପ୍ରତ୍ୟେକ ଦିନ କେମିତି ଏଇଟା ଭଲ ଆକ୍ଟିଭିଟିରେ ଅଭ୍ୟାସରେ ପଡ଼ିପାରିବ। ତେଣୁ ଏଇଟା ବର୍ଷିକିଆ ପ୍ରୋଜେକ୍ଟ ଭାବରେ ନିଆଯାଉଛି। କେନ୍ଦୁଝରରେ ଗୋଟେ କୁଶଳେଶ୍ୱର ମହାବିଦ୍ୟାଳୟ ଗୋଟେ ପ୍ରୋଜେକ୍ଟ ସେମିତି କରିଥିଲେ, ଯେଉଁଟାକି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ବାରଙ୍ଗ କଲେଜର ରୋଭର ରେଞ୍ଜର ପିଲାମାନେ ଗୋଟେ ସିଡ୍ ବଲ୍ କରିଥିଲେ। ସିଡ୍ ବଲ୍ ଅନ୍ୟ ସିଜନରେ ମଞ୍ଜି କଲେକ୍ଟ କରିଥାନ୍ତି, ସବୁ ସାର ଦେଇକିରି ବା କେମିକାଲ ମାନୁଆଲରେ, ଏଇ ଯେଉଁ ନ୍ୟାଚୁରାଲ ଫର୍ଟିଲାଇଜର ଗୋବର ଦେଇକିରି ସେ ବଲ୍ ତିଆରି କରନ୍ତି। ଆଉ ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଲୋକ ପାଇଲଟ ଏମାନଙ୍କୁ ସେ ଦିଅନ୍ତି ସେ ବଲ୍ ଗୁଡ଼ିକ, ଯେଉଁମାନେ କି ରାସ୍ତାରେ ଗଲାବେଳେ ସେଟା ଜଙ୍ଗଲ ଖାଲି ଜାଗାରେ ଫୋପାଡ଼ି ଦିଆଯାଏ, ବର୍ଷା ପାଣି ପାଇକିରି ସେ ଅଟୋମେଟିକ୍ ସେଟା ଗଛ ହୁଏ, ଯେଉଁଟାକି ବହୁତ ଆପ୍ରିସିଏଟ୍ ହେଇଥିଲା। ଆମକୁ ସବୁ ଆଡ଼ରୁ ସେଟା ଆପ୍ରିସିଏସନ୍ ବି ମିଳିଥିଲା। ଏମିତିକି ୟୁନିସେଫର କ୍ୟାଲେଣ୍ଡରରେ ମଧ୍ୟ ଆମ ପିଲାଙ୍କର ଫଟୋ ଆସିଥିଲା, ପିଲାମାନେ ଏଇ ସିଡ୍ ବଲ୍ ପ୍ରିପେୟାର କରୁଥିଲେ।
ସେ ପିଲାଙ୍କୁ ଆପଣ ସ୍କାଉଟ୍ ଗାଇଡର କାମ ବାଦ ଏ ସବୁ ସିଷ୍ଟମ ଟ୍ରେଣ୍ଡ ଆପଣ କରେଇଛନ୍ତି ଯେ 4.5 ଲକ୍ଷ ପିଲା, ତାଙ୍କ ପରିବାର, ଏମାନେ ସମସ୍ତେ ଯେଉଁଠି ଥାନ୍ତି ତାଙ୍କ ଟାର୍ଗେଟ୍ ଥାଏ କେମିତି ପ୍ରକୃତିର ସୁରକ୍ଷା, କେମିତି ଗଛଟିଏ ବଢ଼ିପାରିବ, କେମିତି ଗଛଟି ସୁରକ୍ଷିତ ରହିପାରିବ, ନା କ'ଣ ଆକ୍ଚୁଆଲି ସେମାନେ ସବୁ ଟ୍ରେଣ୍ଡ ମାନେ ମାନସିକ ସ୍ତରରେ?
ମାନସିକ ସ୍ତରରେ ଯଦି ଷ୍ଟ୍ରଙ୍ଗ ଆମେ ନ ହେବା, କେବଳ ଡ୍ୟୁଟି ସେକ୍ରେ କରିବା, ତାହେଲେ ଅନେଷ୍ଟଲି କିଛି ବି ରେଜଲ୍ଟ ମିଳିବ ନାହିଁ। ତେଣୁ ମାନସିକ ସ୍ତରରେ ହେବା ପାଇଁ ତାକୁ କ'ଣ ଦରକାର? ଭଲ ପାଇବାକୁ ପଡ଼ିବ। ପିଲା ଗୋଟେ ଛୋଟ ସ୍କୁଲ ଅଛି ଆପଣଙ୍କର ଢେଙ୍କାନାଳରେ ଗନ୍ଦିଆ, ସେମାନେ ଆରମ୍ଭ କଲେ ଏଇଟା। ପିଲା ଯେତେବେଳେ ଘରକୁ ଫେରିକିରି ଯାଏ, ତା ପାଣି ବୋଟଲରେ ଯେତିକି ପାଣି ବଳିଥାଏ, ସେ ସ୍କୁଲର ଗଛ କୁଣ୍ଡରେ ପାଣିତିକ ଢାଳି ଦେଇକି ଯାଏ। କାହିଁକି ନା ଘରକୁ ଫେରିଲା ପରେ ସେ ପାଣିତିକ ୱେଷ୍ଟେଜରେ ଫୋପଡ଼ା ହେଇଯିବ, କିନ୍ତୁ ସେଇ ପାଣିଟି ସେମାନେ ଫୁଲ କୁଣ୍ଡରେ ଦେବା, ଗଛରେ ଦେବା ଆରମ୍ଭ କଲେ। ତେଣୁ ଏମିତି ଯଦି ପିଲା ଭଲ ପାଇବ, ଆଉ ସେ ପିଲାକୁ ଆପଣ କହିବେ, ତୁ କାଲି ଏ ଗଛକୁ ପାଣି ଦେଇଥିଲୁ, ଦେଖ ସେ ତୋତେ ଆଜି ଦେଖିକି ହସୁଛି, ସେ ପିଲା ଧୀରେ ଧୀରେ ଦେଖନ୍ତୁ କନେକ୍ଟେଡ ହେଇଯିବ ସେ ଗଛ ସହିତ। ଖାଲି
ମାନେ ଆପଣ ମୁଣ୍ଡରେ ଫିଡ୍ କରେଇ ଦଉଛନ୍ତି ଏଇ ଯୋଉ ଜିନିଷଟାକୁ।
ସମସ୍ତଙ୍କ ଦେହରେ ଜୀବନ ଅଛି। They have also family. ଆମେ ଭାବୁଛେ ଗୋଟେ କୁକୁରକୁ ବାଡ଼େଇ ଦେଲେ, ତା ଗୋଡ଼ଟା ଛୋଟା କରିଦେଲେ, ଦେଖେ ତୋ ଭାଇକୁ ଯଦି ବାଡ଼େଇଲେ ତାକୁ କଷ୍ଟ ହେଉଛି, ତାର ବି ଫ୍ୟାମିଲି ଅଛି। ତ ପିଲାକୁ ଆମେ ବୁଝେଇବାକୁ ପଡ଼ିବ, ଖାଲି କାଗଜ କଲମ ଧରିକିରି ପାଠ ପଢ଼େଇଲେ ହେବ ନାହିଁ। ସେ ଯେପର୍ଯ୍ୟନ୍ତ ହାର୍ଟଲି ଆକ୍ସେପ୍ଟ ନ କରିଛି ଯେ ସମସ୍ତଙ୍କ ଦେହରେ ଜୀବନ ଅଛି, ସମସ୍ତଙ୍କୁ କଷ୍ଟ ହୁଏ, ବଞ୍ଚିବାର ଅଧିକାର ଅଛି, ଭୋକ ହୁଏ, ତାହେଲେ ଯାଇକି କିଛି ଗୋଟେ ପରିବର୍ତ୍ତନ ଆସିପାରିବ। ତେଣୁ ଆମେ
ରେସ୍ପନ୍ସ କେମିତିଆ ରହୁଛି? ଏଇଟା କେତେ ଇମ୍ପାକ୍ଟ ପଡୁଛି? ଆପଣ ସମସ୍ତଙ୍କ ଦେହରେ କ'ଣ ସେଟା ରିଫ୍ଲେକ୍ସନ ହେବା ଦେଖୁଛନ୍ତି ନା ନାଇଁ?
ନାଇଁ, ସମସ୍ତଙ୍କ ଦେହରେ ହେଇପାରିବ ନାହିଁ, ସମ୍ଭବ ବି ନୁହେଁ। ମୁଁ କେବେ କହିବି ନାହିଁ ମିଛରେ ଯେ ହଁ ସମସ୍ତଙ୍କ ଦେହରେ ହେଇପାରିବ ବୋଲି, କିନ୍ତୁ ଚେଷ୍ଟା ବି ଆମେ ଛାଡ଼ିବା ଉଚିତ ନୁହେଁ। ଯଦି 100ରୁ ଜଣିଏ ବି ଭଲ ହେଇକିରି ସେଥିରୁ ବାହାରିଲେ, ସେ ଜଣକ ବି 500 ଜଣଙ୍କୁ ଠିଆ କରେଇ ଦେଇପାରିବ।
ଆଚ୍ଛା, ଆପଣ ଯେଉଁ ଏନଜିଓ ମାନଙ୍କ ସହିତ ମିଶିକିରି ସବୁ ଆକ୍ଟିଭିଟି କରନ୍ତି, କାରଣ ବହୁତ ଏନଜିଓ ଅଛନ୍ତି ଏଇ ଦିଗରେ କାମ କରୁଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଏ ଫ୍ରୁଟଫୁଲ୍ ହୁଏନି, ମାନେ ଗୋଟେ ଫର୍ମାଲିଟିଜରେ ବହୁତ କାମ କରନ୍ତି ଆଉ ଫଣ୍ଡ ଉଠାନ୍ତି, ଆମେ ଦେଖୁ ମ୍ୟାକ୍ସିମମ୍ ଜାଗାରେ। ତେଣୁ ତାକୁ ଆପଣ ଗୋଟେ ସଠିକ୍ ରୂପାୟନ ଦେବାରେ ଏଇଟା ଆପଣଙ୍କର ସହଯୋଗ କେମିତି କ'ଣ ରହୁଛି?
ବିଭିନ୍ନ ଏନଜିଓ ବିଭିନ୍ନ ପର୍ଟିକୁଲାର ଫିଲ୍ଡରେ କାମ କରନ୍ତି। କିଏ ପରିବେଶ ଉପରେ କରୁଛନ୍ତି, କିଏ ପ୍ଲାଷ୍ଟିକ୍ ସେଫ୍ଟି ଉପରେ କରୁଛନ୍ତି, କିଏ ୱାଇଲ୍ଡ ଲାଇଫ୍ ସେଫ୍ଟି ଉପରେ କରୁଛନ୍ତି। ତ ଯେତେବେଳେ ଯେଉଁ ପ୍ରୋଜେକ୍ଟରେ ଆମକୁ ଦରକାର ହୁଏ, ଆମେ ସେଇ ଏନଜିଓଙ୍କ ସାଙ୍ଗରେ କୋଲାବୋରେଟ୍ କରିଥାଉ। ତାଙ୍କ ସହିତ ମିଶିକିରି ଆମେ ପର୍ଟିକୁଲାର ବର୍ଷେ, 2 ବର୍ଷ, 3 ବର୍ଷ ତାଙ୍କ ସହିତ କାମ କରୁ। କାହିଁକି ନା ଆମର ଉଦ୍ଦେଶ୍ୟ ହେଲା ଆମେ ଚୋର ଜଗୁନୁ, ଆମେ ଚୋର ତିଆରି କରିବାକୁ ଦେବୁ ନାହିଁ। ଆମର ଉଦ୍ଦେଶ୍ୟ ଆମେ ପିଲାଟିକୁ ଭଲ କରିବାକୁ ଏଠି ନାହୁଁ। ଆମେ ପିଲା ଟୋଟାଲି ସେ ଦୃଷ୍ଟିକୁ ଯିବ ହିଁ ନାହିଁ, ଗୋଟେ ପିଲା ଖରାପ ପିଲା ହେବ ହିଁ ନାହିଁ, ଆମର ଉଦ୍ଦେଶ୍ୟ ସେଇଟା। ତେଣୁ ବିଭିନ୍ନ ପିଲାର କାପାସିଟି ଅନୁସାରେ, ପିଲାର ଇଣ୍ଟରେଷ୍ଟ ଅନୁସାରେ ତାଙ୍କୁ ଆମେ ବିଭିନ୍ନ ଏନଜିଓଙ୍କ ସହିତ ବି କାମ କରିବାକୁ ସ୍କୋପ୍ ଦିଆଯାଏ। ଯାହାର ହେଲ୍ଥ ସେକ୍ଟରରେ ଇଣ୍ଟରେଷ୍ଟ ଅଛି, ତାଙ୍କୁ ଯେଉଁ ଏନଜିଓ ମାନେ ହେଲ୍ଥ ଉପରେ କାମ କରୁଛନ୍ତି, ତାଙ୍କ ସହିତ ସେମାନେ କାମ କରନ୍ତି।
ଅନ୍ୟ ଯେଉଁମାନେ ଆପଣଙ୍କ ସାଙ୍ଗରେ ପିଲାମାନେ ଯୋଡ଼ି ହେଉଛନ୍ତି, ସେମାନେ କ'ଣ ନିଜର କାମ ସହିତ, ମାନେ ଚାକିରି ବାକିରି ସହିତ ବି ଏସବୁ ଜିନିଷ କରୁଛନ୍ତି କି? କିଛି ଉଦାହରଣ ସେମିତି ଅଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିନ୍ତ ଭାବରେ। ଏବେ ରିସେଣ୍ଟଲି ଆଜି ମଧ୍ୟ ଆପଣ ଆମ କ୍ୟାମ୍ପସ୍ ଆସିଲେ, କର୍ଣ୍ଣାଟକରୁ ଆସିଛନ୍ତି ପାଖାପାଖି 80-85 ଜଣ। ତାଙ୍କ ଭିତରେ 70-75 ବର୍ଷର ବି ସ୍କାଉଟ୍ ଗାଇଡ଼ ଅଛନ୍ତି, ଯେଉଁମାନେ କି କିଏ ପ୍ରଫେସନାଲି ଡାକ୍ତର, କିଏ ଇଞ୍ଜିନିୟର। ସେମାନେ ସ୍କାଉଟିଂକୁ ଭଲ ପାଆନ୍ତି ଆଉ ଏଇଟା ଗୋଟେ ମାଧ୍ୟମ ଭାବନ୍ତି ଯେ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ ସୋସାଇଟି ପ୍ରତି। ତେଣୁ ସେମିତି ନାହିଁ ଯେ ମୁଁ ଏତିକି ବର୍ଷରେ ଛାଡ଼ିଦେବି ବା ଏତିକି ଦିନରେ ରହିବି ବା ନ ରହିବି। ଯିଏ ଭଲ ପାଏ ସେ ଯେଉଁ ବି ପୋଜିସନରେ ଥାନ୍ତୁ, ସେ ଯୋଡ଼ି ହେଇକି ରହନ୍ତି ଆଉ ସାହାଯ୍ୟ ବି କରନ୍ତି, ଆସନ୍ତି, ଜଏଣ୍ଟ ହୁଅନ୍ତି। ଏଇ ଏବେ ରିସେଣ୍ଟଲି ଆପଣ ଫେସବୁକ୍ ଦେଖିବେ, ପ୍ଲାଣ୍ଟେସନରେ ତହସିଲଦାର ଜଣେ ବି ପ୍ଲାଣ୍ଟେସନ ସବୁବେଳେ କରୁଛନ୍ତି। ତାଙ୍କର ତ ପ୍ରଫେସନ ନୁହେଁ, ତାମାନେ ସେ ଭଲ ପାଇବା ଅଛି ଯେ ନାଇଁ, ମୁଁ କିଛି କରିବି କଣ୍ଟ୍ରିବ୍ୟୁଟ୍। ତେଣୁ ସେମିତି କିଛି ନାହିଁ ଯେ ସରିଗଲା ସିଲାବସ୍ ଆଉ ମୁଁ ପଳେଇବି।
ମ୍ୟାଡ଼ାମ୍, ଯେଉଁ ସାମାଜିକ ବ୍ୟବସ୍ଥା ଆମେ ଦେଖୁଛେ, ଲୋକଙ୍କର ମାନସିକତା ଯାହା ଦେଖୁଛେ, ବର୍ତ୍ତମାନ କୋଉଠି ନା କୋଉଠି ସବୁଥିରେ ଅଧୋଗତି ହେଇଛି। ମୁଁ କହୁନି ସମସ୍ତଙ୍କ କଥା, କିଛି ଲୋକ ବି ବଞ୍ଚିଛନ୍ତି ଆପଣଙ୍କ ଭଳି ଏସବୁ ଜିନିଷକୁ ନିଜ କାମ ବାଦ ବି ଆପଣ କି ପ୍ରେସର କରୁନି, ତା ସତ୍ତ୍ୱେ ବି ଆଗକୁ ନେଉଛନ୍ତି। ଯେଉଁମାନେ ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଛନ୍ତି, ଡାକ୍ତର ଇଞ୍ଜିନିୟର ସିଷ୍ଟମରେ ସେ ଥିଲେ ମଧ୍ୟ ଏ କାମରେ ଇନଭଲ୍ଭ ହେଉଛନ୍ତି। ତେଣୁ ଏଇଟା ବ୍ୟାପକ କେମିତି ହେବ ମ୍ୟାଡ଼ାମ୍? ଆମେ କେବଳ ସ୍କାଉଟ୍ ଗାଇଡ଼ କିମ୍ବା ଆପଣଙ୍କ ଭିତରେ ସୀମିତ ରଖିବା ନାହିଁ। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ମେସେଜ କେମିତି ଦେବା, କ'ଣ କଲେ ଯେଉଁଟାକି ପ୍ରତ୍ୟେକ ଲୋକ ପାଖରେ ସେଇଟା ପହଞ୍ଚିବ?
ପ୍ରଥମ ହେଉଛି ଆୱାରନେସ୍, ଯେଉଁଟାକି ବହୁତ ଆଗରୁ ହେଇ ଆସୁଛି। ଏବେ ଆମେ ଆୱାରନେସ୍ର ଅର୍ଥ ଏଇଆ ବୁଝିବାନି ଯେ କେବଳ କେଉଁ ପ୍ରୋବ୍ଲେମ୍ ଉପରେ। ବଡ଼ ପ୍ରୋବ୍ଲେମ୍ ହେଉଛି ମଣିଷ ପଣିଆ ମରି ମରି ଯାଉଛି। ବଡ଼ ପ୍ରୋବ୍ଲେମ୍ ହେଉଛି ମୋ ପଡ଼ିଶା ଘରେ ଯଦି କାହାର ଅସୁସ୍ଥ ଅଛି ବା ସେ ମରି ବି ଯାଇଛି, ମୋତେ 10 ଦିନ ପରେ ଜଣାପଡ଼ୁଛି। ତେଣୁ ସେଇଟା ହିଁ ବଡ଼ ସମସ୍ୟା ଆଜି। ଆଉ ଚାକିରିଟା ମୁଁ କହିବିନି ବହୁତ ବଡ଼ ସମସ୍ୟା ବା ମୋତେ ଖାଇବାକୁ ମିଳୁନି ବଡ଼ ସମସ୍ୟା ବା ପିନ୍ଧିବାକୁ ମିଳୁନି ବଡ଼ ସମସ୍ୟା। ସମସ୍ୟା ହେଉଛି ମୋ ପାଖରେ କ'ଣ ଘଟୁଛି, ମୁଁ ସେଥିରେ ଲିଷ୍ଟ କନସର୍ନ, ମୋର କେୟାର ନାହିଁ ଯେ ତା ସହିତ କ'ଣ ଘଟୁଛି। ତେଣୁ ଆମେ ବ୍ୟାପକ କରିପାରିବା, ଆମେ ପ୍ରାଉଡ଼ ଫିଲ୍ କରିବା ଯେ ମୁଁ ପ୍ରାଉଡ଼ ଫିଲ୍ କରିବି ଯେ I am emotional. ମୁଁ ଇମୋସନଲେସ୍, ତା ମାନେ ମୋର ମୁଁ ପା କହିଲି, ଆମେରିକାରୁ 3 ମାସରେ ଥରେ ମୁଁ ଘରକୁ ଫୋନ୍ କରିବି, କିନ୍ତୁ ମୋର ପିଲା ଇମୋସନାଲ୍, ମୋ ପିଲା 30% ମାର୍କ ରଖୁଛି, ମୁଁ ସେଥିରେ ପ୍ରାଉଡ଼ ଫିଲ୍ କରିବା ଦରକାର। ମୁଁ ମୋ ପିଲାକୁ ସଜାଡ଼ିବା ଦରକାର, ତାହେଲେ ହିଁ ଯାଇକି ମୁଁ ଚାରିଟା ପିଲାଙ୍କୁ ଠିକ୍ କରିପାରିବି। ମୋ ପିଲାକୁ ତ ମୁଁ ସଜାଡ଼ି ପାରିବିନି, ମୁଁ ତାଙ୍କ ପିଲାକୁ କ'ଣ ସଜାଡ଼ିବି? ତେଣୁ ଆମେ ଖାଲି ଭାବିବାନି ଯେ ମୋତେ ସକ୍ସେସଫୁଲ୍ ପିଲାଟେ ମୋର ଦରକାର, ତା ପିଲା ଇଞ୍ଜିନିୟର ହେଇଛି ମାନେ ମୋ ପିଲା ଇଞ୍ଜିନିୟର ହେବ, ସେଇଥିରୁ ଆମକୁ ବାହାରିବାକୁ ପଡ଼ିବ। ସେଥିପାଇଁ କିଏ କରିପାରିବେ? ଆମେ ବାପା ମା, ଆମେ ପ୍ୟାରେଣ୍ଟସ୍।
କିନ୍ତୁ ସେ ମାଇଣ୍ଡ ସେଟ୍ରୁ ତ ଆମେ ବାହାରି ପାରୁନେ। ଆମେ ମାଇଣ୍ଡ ସେଟ୍ରେ ଯେଉଁ ପ୍ରତିଯୋଗିତାମୂଳକ, ପ୍ରତିଯୋଗିତା କହିଲେ ଦେଖୁଛେ କମ୍ପିଟିସନ୍, ଆପଣଙ୍କର ମାର୍କରେ କମ୍ପିଟିସନ୍, ମାନେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, କମ୍ପିଟିସନ୍ କିଏ କେତେ ପରସେଣ୍ଟେଜ ରଖିବ। ତେଣୁ ଆପଣ ଭାବୁନାହାନ୍ତି କୋଉଟା ଗୋଟେ ମାନସିକ ସ୍ତରଟା ସେଇ ଲେବୁଲରେ ପହଞ୍ଚି, ତେଣୁ ସେଥିରୁ ଆମେ ସିନା କହିଦେଉଛେ, ପ୍ରାକ୍ଟିକାଲି ତାକୁ କାଢ଼ିବା କଷ୍ଟ?
ଆମେ ସ୍ପିରିଚୁଆଲିଟିର ଅର୍ଥ ଏବେ ବୁଝିଛୁ, ମନ୍ଦିରରେ କିଏ କେତେ ଦାନ ଦେଲା, କିଏ ସୁନାର ଦେଲା ଖଣ୍ଡା, କିଏ ଗଦା, ଏଇଟା ହେଉଛି ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ଅର୍ଥ ହେଉଛି ଆମେ ବୁଝିବା ଦରକାର ଯେ ଭଗବାନ ଯାହାକୁ ବି ସୃଷ୍ଟି କରିଛନ୍ତି ତାକୁ ଆମେ ଭଲ ପାଇବା। ତେଣୁ ପିଲାଙ୍କ ଭିତରେ ସ୍ପିରିଚୁଆଲିଟି ଯେବେ ପର୍ଯ୍ୟନ୍ତ ଡେଭଲପ୍ ନ ହେଇଛି, ସେ ପର୍ଯ୍ୟନ୍ତ ହେବ ନାହିଁ। ମୁଁ କହୁନାହିଁ ଯେ ପିଲା ସକାଳୁ ଉଠୁ ମନ୍ତ୍ର ଜପୁ ବା ଠାକୁର ମନ୍ଦିର ଯାଉ, ସେଇଟା ନୁହେଁ। ସେ ତାର କର୍ତ୍ତବ୍ୟ ଠିକ୍ ଭାବରେ କରୁ। ଏଇ କମ୍ପିଟିସନ୍ କିଏ କରିଛି? ମୁଁ ପୁଣି କହିବି, ଆମେ ବାପା ମା ମାନେ କରିଛେ। ପିଲା କହିନଥିଲା ଯେ ମୁଁ ପଢ଼ିବି ଯାଇକିରି ଅକ୍ସଫୋର୍ଡ ୟୁନିଭର୍ସିଟିରେ। ଆମେ ତାକୁ ପଠେଇଛେ। ଆମେ ପଠେଇଲେ ଯେ ତୁ ଯା, ଭଲ ଦରମା। ଆମେ ପ୍ରାଉଡ଼ ଫିଲ୍ କରି ପାଞ୍ଚ ଜଣଙ୍କୁ କହିଲେ ମୋ ପିଲା ପରା ପ୍ୟାକେଜ୍ ପାଉଛି 70 ଲକ୍ଷ। ତାପରେ ଟିକେ ଯେତେବେଳେ ମୋ ଆଣ୍ଠୁ ଗଣ୍ଠି ପେନ୍ ଆରମ୍ଭ ହେବା ବୟସ ହେଇଯିବ, ମୁଁ ଦୋଷ ଦେବି, ମୋ ପିଲାମାନେ ପରା ଅନକଲଚର, ଦେଖୁନ ମୋତେ ପଚାରୁନାହାନ୍ତି। କିଏ କରୁଛି? ମୁଇଁ ବାପା ମା ଦିନେ ଗର୍ବ କରିକି ମୋ ପିଲାକୁ ଗାଁ ମାଟି ଛଡ଼େଇକିରି ତାକୁ ସହର ପଠେଇଲି। ଆଜି ମୁଁ ଆଶା କରୁଛି ମୋ ବୁଢ଼ା ବୟସରେ ସେ ମୋର ଆଶା ବାଡ଼ି ହେବ। ତାହେଲେ କେମିତି ହେବ? ତେଣୁ ଆମେ କମ୍ପିଟିସନ୍ କରିବା ଆଳରେ ନିଜେ ନିଜ ଗୋଡ଼କୁ ହାଣୁଛେ। କିନ୍ତୁ ସୁଧୁରି ବି ଆସିଲେଣି। ଏବେ ବିନାଶର ସମୟ ଆସିଲାଣି। ଏବେ ରିସେଣ୍ଟଲି ନ୍ୟୁଜ୍ ଆମେ ଦେଖିଲେ ଯେ ଜଣେ ବୃଦ୍ଧ ଆଉ ତାଙ୍କର ମ୍ୟାଡ଼ାମ୍ ଡେଥ୍ ହେବାର ବୋଧେ 30 ଦିନ ପରେ ତାଙ୍କ ଡେଡ୍ ବଡି ତାଙ୍କ ଘରୁ ବାହାରିଲା। ବମ୍ବେର ରିସେଣ୍ଟ କେସ୍। ତାଙ୍କ ପିଲାମାନେ ଫରେନ୍ରେ ଥିଲେ। ଏସବୁ ଦେଖି କ'ଣ ଆମେମାନେ କିଛି ବିଚଳିତ ହଉନେ ବୋଲି ଆପଣ ଭାବୁଛନ୍ତି? ଆମେ ଅଭିନୟ କରୁଛୁ ଯେ ଆମେ କିଛି ବିଚଳିତ ହଉନେ।
ଚେତୁଛେ, really ଚେତୁଛେ।
ଠିକ୍ ଚେତୁଛେ। ଠିକ୍ ବାପା ମା ମାନେ ଧୀରେ ଧୀରେ ବାଟକୁ ଆସିଲେଣି। ନହେଲେ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଥିଲା ମୋ ପିଲା ଫରେନ୍ରେ ପଢ଼ିବ, ଧୀରେ ଧୀରେ କମିବ। ପୁଣି ଆମେ ଫେରିବା। ଆଉ ନ ଫେରିକି ବାଟ ନାହିଁ। ଆମେ ନ ଫେରିଲେ ଏମିତି କୋଭିଡ଼ ଭଳିଆ ଛାଟ ପଡ଼ିବ, ଆମେ ଠିକ୍ ବାଟକୁ ଫେରିବା।
ଆପଣ ଯେହେତୁ ସେ ଦିଗରେ କାମ କରୁଛନ୍ତି, ପ୍ରକୃତିର ସୁରକ୍ଷା ଦିଗରେ, ମାନେ କ'ଣ ଆକ୍ଚୁଆଲି ସମସ୍ୟା ରହୁଛି? ଆମେ ତ ଗୁଡ଼ାଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଉଛି ଆପଣ ସରକାରୀ ସ୍ତରରେ, ତାକୁ ଆପଣ ଇଭିନ୍ ଦେଖିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଅବସରରେ ବି ଗୁଡ଼ାଏ ପ୍ଲାଣ୍ଟେସନ୍ ଏସେ ହେଲା। ଆକ୍ଚୁଆଲି ସେ ଦିଗରେ କାହିଁକି ଏତେ ଡେଭଲପ୍ ହେଉନି? ମାନେ ସେ ଯୋଉ ପ୍ରକୃତିର ସୁରକ୍ଷା କଥାଟା ମାନେ ରିଏଲି କାହିଁ ଫ୍ରୁଟଫୁଲ୍ ହେଉନି?
ଦେଖନ୍ତୁ, ଏଇସବୁ ଯାହା ବି ଆପଣ କହିଲେ, ଏସବୁ ବୋଧେ ଅର୍ବାନ୍ ଏରିଆ ପାଇଁ ଆପଣ କହିଲେ, ଗ୍ଲୋବାଲ ୱାର୍ମିଂ, ଗ୍ଲେସିୟର ତରଳିବା, ନିଶ୍ଚିହ୍ନ ହେଇଯିବା, ଏସବୁ ମୋତେ ଲାଗୁଛି ଅର୍ବାନ୍ ଏରିଆକୁ ଆଖିରେ ରଖିକିରି ଆମେ କହୁଛେ। ଯେଉଁ "ଏକ ପେଡ଼ ମା କେ ନାମ" ହେଲା, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ, ତା ପରଦିନ ସେ ଗଛର କ'ଣ ହେଲା କେତେ ଜଣ ଖବର ନେଲେ, ନେଲେ ନାହିଁ। ଏସବୁ କେଉଁଠି ହେଲା? ସବୁ ଏଗେନ୍ ଅର୍ବାନ୍ ଏରିଆରେ ହେଲା। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ହେଉଛି? ରୁରାଲ ଏରିଆରେ ହେଉଛି। ଆମେ ଅର୍ବାନ୍ ଲୋକ ଚାହୁଁଛେ ଯେ ଆମକୁ 24 ଘଣ୍ଟା ଲାଇଟ୍ ଦରକାର, ପୁରା ଧୋବ ଫରଫର ହେଇକିରି ସବୁ ଦରକାର, ଦୁଆର ମୁହଁକୁ ପାଣି ଦରକାର, ସବୁ ଦରକାର। ତା ପାଇଁ ଆମେ କ'ଣ କରୁଛେ? ଆମ ରୁରାଲ ଏରିଆକୁ ନଷ୍ଟ କରୁଛେ, ଆମେ ଜଙ୍ଗଲ ନଷ୍ଟ କରୁଛେ। ଆମେ ଭାବୁଛେ ଯେ ପ୍ରୋବ୍ଲେମଟା ଆମର ନୁହେଁ, କାହିଁକିନା ଆମେ ପା କୋଠାରେ ରହୁଛେ, ସିଏ ମାଟି ଚାଳ ଘରେ ଯିଏ ରହୁଛି ପ୍ରୋବ୍ଲେମଟା ତାର। କିନ୍ତୁ ପ୍ରୋବ୍ଲେମଟା ତାର ନୁହେଁ, ଆକ୍ଚୁଆଲ ପ୍ରୋବ୍ଲେମଟା ହେଉଛି ଆମର। ଆମେ ଖାଲି ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ଏଇସବୁରେ ବଡ଼ ବଡ଼ କଥା ଖାଲି ଆମେ କହୁଛେ, କିନ୍ତୁ ଆଫ୍ଟର ଇଫେକ୍ଟଟାକୁ ଆମେ ଦେଖୁନାହିଁ।
ରାଇଟ୍, ସେଟା କେବେ ଭାବୁଛନ୍ତି ଯେ ମୁଁ ତ ଯେଉଁଟା କହୁଛନ୍ତି ଯେ ମୁଁ ମୋର ମୋ ଫ୍ୟାମିଲି, ଆମେ ଠିକ୍, ଆମେ ହସିଲେ ହିଁ ଦୁନିଆ ହସୁଛି, ଚାରିପଟରେ ଯିଏ କାନ୍ଦୁଛି କାନ୍ଦୁଥାଉ, ଏଭଳି ମାନସିକତା ଯଦି ସବୁ ସିଷ୍ଟମଟାକୁ ଇମ୍ପାକ୍ଟ ପକାଉଛି, ଇଭିନ୍ ଇନକ୍ଲୁଡ଼ିଂ ପ୍ରକୃତି, ତାହେଲେ ଯେଉଁଟାକି ଆମର ସୁରକ୍ଷା, କାହିଁକିନା ସିଏ ସରିଗଲେ ଆମ ଖେଳ ଖତମ, ସବୁ ସରିଯିବ। ତ ସେ ମାନସିକତାଟା କେବେ ଆମର ଓହରିବା ସେ ମାନସିକତାରୁ ଏବଂ ଗୋଟେ କମନ୍ ଯେ ସମସ୍ତେ ହସିଲେ ହିଁ ଆମେ ହସିବା, ଏ ମାନସିକତା କେବେ ଆସିବ ମ୍ୟାଡ଼ାମ୍? ଆସିବ?
ସିଏ ତ ଗୋଟେ ସତ୍ୟ ଯୁଗର କଳ୍ପନା, କିନ୍ତୁ କଳ୍ପନା ଆମେ କରିବାନି କେମିତି? ସ୍ୱପ୍ନ ଦେଖିବାକୁ ତ ନିଶ୍ଚିନ୍ତ ପଡ଼ିବ। ଆଉ ଧୀରେ ଧୀରେ ଲାଗୁଛି ତ କିଛି ପରିବର୍ତ୍ତନ ଆସିବ ବୋଲି ଆଶା ଆମେ ରଖୁଛୁ, କିନ୍ତୁ ବେଳେବେଳେ ମନ ବି ଭାଙ୍ଗି ଯାଉଛି, ଲାଗୁଛି ନା କିଛି ବି ସମ୍ଭବ ନୁହେଁ। ଆଉ କେହି କାହା କଥା ବୁଝିବାକୁ ରାଜି ନୁହନ୍ତି। ଯଦି ଚାଷବାସ ବନ୍ଦ ହେଇଯିବ, ମୁଁ ମଗେଇଦେବିନି ବାହାରୁ, ମୁଁ ଖାଇଦେବିନି ଆଡ଼ଜଷ୍ଟ କରିକି, କାହିଁକିନା ମୁଁ କେବଳ ମୋ କଥା ହିଁ ଭାବୁଛି। ଏଇଟା ଧୀରେ ଧୀରେ ହେଇଯାଉଛି। ଆଉ ଏଇ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା, ସେ ଯେଉଁ ଚାର୍ମ, ମୋର ଅସୁବିଧା ପଡ଼ିଲା, ମୋର ଦାଦା, ପୁତୁରା, କକା, ଶିଶୁ ମୋତେ ହେଲ୍ପ କରିଦେଉଥିଲେ, ସେସବୁ ସିଷ୍ଟମ୍ ଧୀରେ ଧୀରେ ବନ୍ଦ ହେଇଗଲା। ମୋତେ ଲାଗୁଛି ପୁଣି ଫେରୁଛି, ପୁଣି ଫେରୁଛି। ଆମେ ଯେତେ ଡିଜିଟାଲାଇଜ୍ ହେଲେ ମଧ୍ୟ ଆମେ ଅନୁମାନ କରିସାରିଲେଣି ଯେ ଏଥିରେ କେବଳ ଲସ୍ ହିଁ ହେଉଛି, ଆଉ କିଛି ଲାଭ ହେଉନାହିଁ। ଆମେ ଫାଇନାଲି ଯେଉଁ ଗାଁ ଭାଗବତ ଟୁଙ୍ଗିରେ ବସିବା, ଛକ ମୁଣ୍ଡରେ ବସିକି କଥା ହେବା, ତା ଦୁଃଖ ସୁଖ ସେୟାର କରିବା, ସେସବୁକୁ ଆମେ ଧୀରେ ଧୀରେ ଫେରୁଛେ। ଆଉ ଟିକେ ଟାଇମ୍ ଲାଗିବ। ଆମେ ଯେଉଁ କପି କରୁଛେ ଫରେନ୍କୁ, ଧୀରେ ଧୀରେ ଫରେନ୍ ସବୁ କଣ୍ଟ୍ରିର ଅବସ୍ଥା ଯାହା ହେଲାଣି, ସେଠି ଯାହା ପ୍ରାଇସ୍ ହାଇକ୍, ସେଠି ଯାହା ନ୍ୟାଚୁରାଲ କାଲାମିଟି, ସେଠି ଯାହା ଭାବରେ ଫ୍ୟାମିଲି ବଣ୍ଡିଂ, ସୋସିଆଲ ଡିଷ୍ଟର୍ବାନ୍ସ, ସେସବୁ ଦେଖିକିରି ମୁଁ ଭାବୁଛି ଆମେ ଇଣ୍ଡିଆନ୍ସ ବେଶୀ ଟିକେ ଇମୋସନାଲ, ଆମେ ଟିକେ attach to family, each other. ମୋତେ ଲାଗୁଛି ଟିକେ ଟିକେ ପରିବର୍ତ୍ତନ ଆସିଲାଣି, ଆହୁରି ପରିବର୍ତ୍ତନ ଆଶା ନିଶ୍ଚିନ୍ତ ଆମେ କରିବା।
ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା, ଯେଉଁ ସ୍କାଉଟ୍ ଗାଇଡ଼ ସିଷ୍ଟମରେ ଆପଣ କାମ କରୁଛନ୍ତି, ତାକୁ ଗ୍ରୋ କରିବା ପାଇଁ, ଆହୁରି ଅଧିକ ଲୋକଙ୍କ ଘରେ ପହଞ୍ଚିବା ପାଇଁ, ଅଧିକ ପିଲାମାନଙ୍କୁ ଆପଣଙ୍କ ସହିତ ଯୋଡ଼ିବା ପାଇଁ କ'ଣ ସବୁ ପ୍ଲାନ୍ସ, ପ୍ରୋଗ୍ରାମ୍ସ ଅଛି ଆପଣଙ୍କର? କାହିଁକିନା ଏଇଟା ଯେଉଁଟା କଥା କହିଲେ ଯେ କେଉଁଠି ନା କେଉଁଠି ଏଇଟା ଆପଣଙ୍କ ପ୍ରକୃତି ସୁରକ୍ଷା ଦିଗରେ କାମ କରୁଛନ୍ତି, ଆପଣଙ୍କ ସ୍ପିରିଚୁଆଲ ଡେଭଲପମେଣ୍ଟ କାମ କରୁଛନ୍ତି, ଆତ୍ମୀୟତା ବୃଦ୍ଧି ନିଜର ଲୋକଙ୍କ ପ୍ରତି ସେ ଦିଗରେ କାମ କରୁଛନ୍ତି, ସେବା କ୍ଷେତ୍ରରେ କାମ କରୁଛନ୍ତି, ବ୍ୟାପକ ସ୍ଫିୟରଟା। ତ କେମିତି କ'ଣ ପ୍ଲାନ୍ ଅଛି ଆପଣଙ୍କର ଆଗକୁ?
ପ୍ଲାନ୍ ଆମର କେବଳ ଗୋଟିଏ ଯେ ଭଲ ମଣିଷ ତିଆରି କରିବା। ମୁଁ କେବଳ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କହିବି, ମୋ ପିଲା ପାଠରେ ଭଲ ନ ହେଇପାରେ, କିନ୍ତୁ ଡ୍ରଇଂରେ ଭଲ। ମୋ ପିଲା ଡ୍ରଇଂରେ ଭଲ ନ ହେଇପାରେ, ଗୀତ ଭଲ। ମୋ ପିଲା ଗୀତରେ ଭଲ ନ ହେଇପାରେ, ରୋଷେଇରେ ଭଲ। ମୋ ପିଲା କେଉଁଥିରେ ନା କେଉଁଥିରେ ଗୋଟେ ଭଲ। ସିଏ ଦୁଇଟା ଖାଇପାରିବ, ଟିକେ ପିନ୍ଧିପାରିବ। ମୋ ପିଲା କିଛି କରୁ, ଶାନ୍ତିରେ ରାତିରେ ଶୋଉ, ସେତିକି ଆପଣ ପିଲା ପାଇଁ ଯଦି ଚାହୁଁଛନ୍ତି, ତାକୁ କେବଳ ଏକାଡେମିକରୁ ବାହାର କରି ଅଦର ଆକ୍ଟିଭିଟିରେ ଇନଭଲ୍ଭ ହେବାକୁ ଦିଅନ୍ତୁ। ଆମେ ଆମ ସ୍ୱପ୍ନ ପୂରା କରିବାକୁ ଯାଇକିରି ଜବରଦସ୍ତି ମୁଁ ଡାକ୍ତର, ମୋ ପିଲା ଡାକ୍ତର ହେବ, ମୁଁ ଇଞ୍ଜିନିୟର, ମୋ ପିଲା ଇଞ୍ଜିନିୟର ହେବ, ସେଥିରୁ ଆମେ ବାହାରିବାକୁ ପଡ଼ିବ। ଆମେ ଯଦି ପିଲାକୁ କହିବା କେବଳ ତୁ ପାଠ ପଢ଼ିବୁ, 99% ମାର୍କ ଆଣିବୁ, କାଲି ବୁଲି ପଡ଼ିକି ସେ ପିଲା ଆପଣଙ୍କୁ ବି ଚିହ୍ନିବ ନାହିଁ। ସେ ପିଲା କହିବ ଯେ ମୋ ପାଖରେ ସମୟ ନାହିଁ, ମୋର ମିଟିଂ ଅଛି, ତମେ ମାସେ ପରେ ମୋତେ କଥା ହୁଅ। ଯଦି ସେଇଟା ଆପଣ ଚାହୁଁନାହାନ୍ତି, ତାହେଲେ ପିଲାକୁ ଅଦର ଆକ୍ଟିଭିଟିରେ ଇନଭଲ୍ଭ କରନ୍ତୁ। ସେ ନାଚିବାକୁ ଭଲ ପାଉଛି, ତାକୁ ଘଣ୍ଟାଏ ନାଚିବାକୁ ଛାଡ଼ନ୍ତୁ। ସେ ସ୍ପୋର୍ଟସ୍ ଚାହୁଁଛି, ତାକୁ ଖେଳିବାକୁ ଦିଅନ୍ତୁ। ତାକୁ ସ୍କାଉଟିଂ ଆକ୍ଟିଭିଟି କରିବାକୁ ଦିଅନ୍ତୁ। ସେ ଆକ୍ଟିଭିଟି କଲେ ହିଁ ଅନ୍ୟକୁ ଭଲ ପାଇବ। ସେ ଅନ୍ୟ ଭିତରେ ଦିନେ ଆପଣ ବି ଠିଆ ହେଇଥିବେ। ତେଣୁ ଯଦି ଚାହୁଁନାହାନ୍ତି ଯେ ଆପଣଙ୍କ ପିଲା ଆପଣଙ୍କଠୁ ଦୂରେଇ ଯାଉ, ପିଲାଙ୍କୁ ଆକ୍ଟିଭିଟି ମାଧ୍ୟମରେ ଟିକେ ମଣିଷ ହେଇକି ରହିବାକୁ ଦିଅନ୍ତୁ। ଆଉ ଆମ ପିଲାମାନେ ଧୀରେ ଧୀରେ, ଆମେ ତ ଅମଣିଷ, ଆମ ପିଲା ଆଉ ମଣିଷ କୋଉଠି ହେବେ?
ମ୍ୟାଡ଼ାମ୍, ସ୍କାଉଟ୍ ଗାଇଡ଼୍ସରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସ୍କୁଲ ହୁଅନ୍ତୁ, ପ୍ରାଇମେରୀ ହଉ, ମାନେ ହାଇସ୍କୁଲ ହଉ କି କଲେଜ ହଉ, ସେମାନେ କେତେ ସମୟ ଦିଅନ୍ତି? ମାନେ ଆପଣଙ୍କ ସହିତ ଯୋଡ଼ି ହେଇକରି, ମାନେ ତାଙ୍କ ପାଠପଢ଼ା, ତାଙ୍କ ଘର ବାଦ ଆପଣଙ୍କ ସାଙ୍ଗରେ ମାସିକ କି ସାପ୍ତାହିକ କି ଦୈନିକ କେମିତି କ'ଣ ସମୟ ଦିଅନ୍ତି?
ଗୋଟେ ପିଲା ସପ୍ତାହକୁ 36 ଘଣ୍ଟା ମ୍ୟାକ୍ସିମମ୍ ଦେଇ ଦେବା ଉଚିତ, ଦେଇପାରିବ।
ଚାହିଁଲେ ଆଡ଼ଜଷ୍ଟ କରିକି ପ୍ରତ୍ୟେକ ଦିନ ସେ 5 ମିନିଟ୍ ମଧ୍ୟ ଦେଇପାରିବ। ମୁଁ ପ୍ରଥମରୁ କହୁଛି ଯେ ପିଲାଟି ପ୍ରଥମେ ନିଜ ପାଇଁ କରିବ, ନିଜକୁ ସମୟ ଦେବ, ଯେଉଁଟାକି ଆମେ କରେ ନାହିଁ, ନିଜର କେୟାର ଆମେ ନେଇନାହିଁ। ତେଣୁ ପିଲା ତା ହାତରେ ଏଇଟା, ସେ ନିଜକୁ କେତେ ସମୟ ଦେବ, ତାର ମେଣ୍ଟାଲ ହେଲ୍ଥ ଠିକ୍ ରଖିବା ପାଇଁ ସେ 5 ମିନିଟ୍ ଯୋଗ କରିବ ବା ସେ 5 ମିନିଟ୍ ସାଙ୍ଗମାନଙ୍କ ସାଙ୍ଗେ କଥା ହେବ। ଯଦି ଆଜି ମୁଁ ଆପଣଙ୍କୁ ପଚାରିବି, ସାର୍, ଆପଣ ନିଜ ବିଷୟରେ 10ଟା ଭଲ କଥା କୁହନ୍ତୁ, ଆପଣ 20ଟା କହିବେ। ଆପଣଙ୍କୁ ଯଦି କୁହାଯିବ ଆପଣ ନିଜ ବିଷୟରେ ଗୋଟେ ଖରାପ କଥା କୁହନ୍ତୁ, ଆପଣ ବହୁତ ଭାବିବେ, କହିବେ ମୋର କିଛି ଖରାପ ନାହିଁ। ତେଣୁ ପିଲାକୁ ସେଲ୍ଫ ଆସେସମେଣ୍ଟ ଆମକୁ ଶିଖେଇବାକୁ ପଡ଼ିବ। ତେଣୁ ଗୋଟେ ପିଲା ତା ହାତରେ ଏଇଟା, ସେ କେତେ ଟାଇମ୍ ଆଡ଼ଜଷ୍ଟ କରିପାରିବ। ସେମିତି ବାଧ୍ୟବାଧକତା ନାହିଁ ଯେ ଗୋଟେ ପିଲା ସ୍କାଉଟ୍ ଗାଇଡ଼ରେ ମିଶିଲେ ଦିନକୁ 2 ଘଣ୍ଟା ଦେବ ବା ଏ କରିବ, ସେମିତି କିଛି ବାଧ୍ୟ ନାହିଁ। ପିଲାର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ।
ଟାଇମିଂ ସେମିତି କିଛି ନଥାଏ?
କିଛି ଟାଇମିଂ ନାହିଁ।
ତଥାପି ପ୍ରାୟ କେତେ ସମୟ ପିଲାମାନେ ଯୋଡ଼ି ହୁଅନ୍ତି ଆପଣଙ୍କ ସହିତ, ଏ ସିଷ୍ଟମ ସହିତ?
ପିଲାମାନେ, ଗୋଟେ ପିଲା ଯେତେବେଳେ ହାଇସ୍କୁଲରେ ଜଏନ୍ କରେ, ସେ ଆମ ପାଖରେ 3 ବର୍ଷ ସ୍କାଉଟିଂ କରେ ଅଫିସିଆଲି। ସେତିକି ଭିତରେ ତାର କିଛି ସିଲାବସ୍ ଅଛି, ଯେମିତିକି ସେ ସେବା ଦବ, ଯେମିତିକି ମେଳା ମହୋତ୍ସବରେ ଯାଇ କଣ୍ଟ୍ରିବ୍ୟୁଟ୍ କରିବ। ତ ସେତିକି ଯେତିକି ତାର ସମୟ ଲାଗିବ, ଅତି ବେଶୀରେ ସପ୍ତାହକୁ, ମୁଁ କହିଲି ପରା, ସପ୍ତାହକୁ ଅତି ବେଶୀରେ 2 ଘଣ୍ଟା ହେଲେ ବି ବହୁତ।
ଆପଣ ସବୁ ସିଷ୍ଟମ ସହିତ ଇନଭଲ୍ଭ, ପିଲାଙ୍କ ସହିତ ଇନଭଲ୍ଭ, ମାନେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ମାନସିକ ସିଷ୍ଟମ ସହିତ, ତାଙ୍କ ପରିବାର ସହିତ ଯୋଡ଼ି ହେଇଛନ୍ତି। ଏବେ ବି ଆପଣ ସବୁ ପରେ ବି କ'ଣଟା ଗୋଟେ ମେଜର ଅଭାବ ପରିଲକ୍ଷିତ କରୁଛନ୍ତି, ଯାହାକି ସମାଜର ଯେଉଁଟା ଆମେ ଷ୍ଟ୍ରେଙ୍ଗଥ ବଢ଼େଇବା କଥା ତାହା କରେଇ ପାରୁନାହିଁ? କ'ଣଟା ଲ୍ୟାକ୍ ରହୁଛି, କେଉଁ ଜିନିଷଟା ସବୁ ପରେ ବି ଆପଣ କ'ଣ ଅନୁଭବ କରନ୍ତି?
ଆମେ କେବଳ ମ୍ୟାଟେରିଆଲିଷ୍ଟିକ୍ ହେଇଯାଉଛେ ଧୀରେ ଧୀରେ। ଆମକୁ କେବଳ ଦରକାର ଭଲ ଚାକିରି, ତା ଛଡ଼ା ଆଉ କିଛି ନୁହେଁ। ଯଦି ବିଜନେସ୍, ତତେ ମୋତେ ଏକଦମ ପୁରା ଅମ୍ବାନୀ ଅଦାନୀ ଭଳିଆ ବିଜନେସ୍ ଦରକାର। ଯଦି ମୁଁ ଗୋଟେ ଛୋଟ ଦହିବରା ଦୋକାନ କରିଛି, ତାହେଲେ ସେଇଟା ମୋ ପାଇଁ ବି ଏନଫ୍ ନୁହେଁ। ସେଇଟା ହିଁ ମୁଁ ଫିଲ୍ କରୁଛି ଯେ ଆମେ କେବଳ କ'ଣ ନେବୁ ସେଇଟାରେ ହିଁ ସୀମିତ ରହିଛେ, ଆଉ କ'ଣ ଦେବୁ ସେଇଟା ଆମେ ଆଉ ଧରିନେ। ଆଉ ସେଥିପାଇଁ ଆଜିର ଏଇ ଇନବାଲାନ୍ସ ଯେଉଁ ହେଇ ଚାଲିଛି, ଯିଏ ଗରିବ ସେ ଅତି ଗରିବ ହେଇଯାଉଛି, ଯିଏ ଧନୀ ସେ ଅତି ଧନୀ ହେଇ ହେଇ ଚାଲିଛି, ବା ମୁଁ କାହାକୁ ମାରିଦେବାକୁ ବି ପଛଉ ନାହିଁ, କେବଳ ଏଇଥିପାଇଁ କାହିଁକି ନା ମୋତେ ଅଣ୍ଟୁନି। ଯେତେ ବି ମୁଁ ନଉଛି ନଉଛି ନଉଛି, ମୋତେ ଜମା ଅଣ୍ଟୁ ନାହିଁ, ମୁଁ ଦେବା ଶିଖୁନାହିଁ। କିନ୍ତୁ ପ୍ରକୃତି ଆମକୁ ସେଇଟା ହିଁ ଶିଖେଇଛି, ଯାହା ଦେବ ତାହା ପାଇବ। ମୁଁ ଯଦି ପାଣିରେ ଅଳିଆ ପକେଇବି, ବୁଲିକିରି ସେଇ ଅଳିଆ ପାଣି ମୋରି ଘରକୁ ଆସିବ ବର୍ଷା ମାଧ୍ୟମରେ। ସେଇଟା ମୁଁ ଭୁଲି ଯାଉଛି। ଭଗବାନ ଆମକୁ କରିଛନ୍ତି, ଗୋଟେ ନିଶ୍ୱାସ ମୁଁ ଭିତରକୁ ନେଲେ ଆଉ ଗୋଟେ ନିଶ୍ୱାସ ବାହାରକୁ ଆସୁଛି। ତେଣୁ ମୁଁ ଖାଲି ନେବି ଆଉ ଦେବିନି କିଛି, ସେଇ ପଲିସିରେ ଯେଉଁ ଆମେ ଚାଲିଛେ, ସେଥିପାଇଁ ଆଜିର ଏଇ ଅଧପତନ ଚାଲିଛି। ଆଉ କେବଳ ସ୍କାଉଟିଂ କାହିଁକି, ମୁଁ ଚେଷ୍ଟା କଲି ଲେଖା ମାଧ୍ୟମରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ। ମୁଁ ଲେଖିଲି, ବହୁତ ଷ୍ଟୋରି ଲେଖିଲି ନେଚର ଉପରେ, ପଶୁପକ୍ଷୀଙ୍କ ଉପରେ, ସେ ମାଧ୍ୟମରେ ବି ଆମେ ଚେଷ୍ଟା କରୁଛୁ।
ପ୍ରାୟ କେତେ ଲେଖା ଆପଣ ଲେଖିଛନ୍ତି, କେତେ କ'ଣ ଇଏରେ ଆପଣ?
ମୁଁ ପ୍ରାୟ ନ୍ୟୁଜ୍ ପେପର ମାନଙ୍କରେ ଏଇଭଳିଆ ଇମୋସନାଲ ଷ୍ଟୋରି ଦିଏ। ବହୁତ ପାଠକ ପଢ଼ିକି କାନ୍ଦିକି ଫୋନ୍ ବି କରନ୍ତି ଯେ ଆପଣ ଏମିତି କେମିତି ଲେଖିଲେ। ଯେଉଁ ଗୁଡ଼ାକ କେହି କହିପାରନ୍ତିନି, ଦୁଆର ଦେଇକି କାନ୍ଦନ୍ତି, ଗୋଟେ ବୁଢ଼ା ବାପା ମା କେମିତି ଲୁଚିକିରି କାନ୍ଦନ୍ତି, ବା ଗୋଟିଏ କୁକୁର ବ୍ରିଡ଼ିଂ କରାଯାଏ, ତା ଛୁଆକୁ କେମିତି ଅଲଗା କରିଦିଆଯାଏ, ସେ ମାଆର ଯେଉଁ କଷ୍ଟ, ସେଇ ସବୁ ମୁଁ ବେଶୀ ଲେଖେ। ବାସ୍ ଲେଖେ, ନ୍ୟୁଜ୍ ପେପରରେ ଦିଏ। ଖଣ୍ଡେ ବହି କରିଛି, ସେ ବହିଟି ଚାରିଟି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି। ଚେଷ୍ଟା ଜାରି ରଖିଛି।
ମାନେ ସବୁ ପ୍ରକାର ମାଧ୍ୟମରେ ଆପଣ ଚେଷ୍ଟା କରୁଛନ୍ତି ସମାଜରେ ଏଇ ଯେଉଁ ସବୁ ଅସଙ୍ଗତି ଅଛି ସେଟା ଦୂର କରିବା ପାଇଁ।
କେବଳ ବାସ୍ ସେତିକି, ସମସ୍ତେ ଟିକେ ହସ ଖୁସିରେ ରହନ୍ତୁ, କାହିଁକି ଏତେ ଆଜି ମରିଗଲେ କାଲି 2 ଦିନ, ସେଇଟା ଚେଷ୍ଟା କରୁଛି, ଯାହା ଭଗବାନଙ୍କ ଇଚ୍ଛା।
ଆଉ କ'ଣ ମ୍ୟାଡ଼ାମ ଭିଜନ ଅଛି ଆପଣଙ୍କର? ପ୍ରକୃତି ସିଷ୍ଟମ ହଉ, ଲେଖିବା କଥା ହଉ, କିମ୍ବା ଆପଣଙ୍କ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେ କ୍ଷେତ୍ର ହଉ, ତାକୁ ନେଇକରି ଆପଣଙ୍କର ନିଜର ଯୋଜନା ଆଗକୁ କ'ଣ ଅଛି ମ୍ୟାଡ଼ାମ?
ପର୍ସନାଲି ମୋର ଯୋଜନା କେବଳ ଯେ ସମସ୍ତଙ୍କ ଟିକେ ସହଯୋଗ ଦରକାର। କାହା ସହିତ କମ୍ପିଟିସନ୍ ଆମେ କରିବାର ନାହିଁ, ମୁଁ ବି କରୁନାହିଁ, ନାହିଁ ସ୍କାଉଟିଂ ଗାଇଡ଼ିଂ ଅର୍ଗାନାଇଜେସନ୍ କାହା ସହିତ କରୁଛନ୍ତି। ଆପଣଙ୍କର ଲକ୍ଷ୍ୟ ଯାହା, ମୋର ଲକ୍ଷ୍ୟ ସେୟା, ଏ ଅର୍ଗାନାଇଜେସନର ଲକ୍ଷ୍ୟ ମଧ୍ୟ ସେୟା, ଯେ ଗୋଟେ ବ୍ୟୁଟିଫୁଲ୍ ୱାର୍ଲଡ ଆମେ ଚାହୁଁଛୁ, ଯେଉଁଥିରେ କି ସୁସ୍ଥ ସମାଜ ଗୋଟିଏ ଦରକାର। କେବଳ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଭୁଲ ଦେଖିବାକୁ ଚାହିଁଲେ ବହୁତ ଭୁଲ ବାହାରିବ। ମୁଁ କାହିଁକି ଏମିତି ବସିଛି ବି ଆପଣ ଭୁଲ ବାହାର କରିପାରିବେ। କିନ୍ତୁ ଆପଣ ଯଦି ୟା ଭିତରେ ବି କିଛି ଭଲ ଦେଖିବାକୁ ଚେଷ୍ଟା କରିବେ, ନିଶ୍ଚୟ ଭଲ ଦେଖିପାରିବେ। ସେତିକି ମୋର ଅନୁରୋଧ, ସମସ୍ତେ ଟିକେ ସହଯୋଗ କରନ୍ତୁ। ଟିକେ ସହଯୋଗ କଲେ ଆମେ ସମସ୍ତେ ମିଶିକିରି ପାରିବା। ୱାନ୍ ମ୍ୟାନ୍ ଆର୍ମି କେବଳ ବଲିଉଡ଼ ମୁଭିରେ ପସିବଲ୍, ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ ଯେ ମୁଁ ଏକୁଟିଆ କ'ଣ କରିଦେବି ବା ଭାରତ ସ୍କାଉଟ୍ ଗାଇଡ଼ ଏକୁଟିଆ କିଛି କରିଦେବ। ଆପଣ ସମସ୍ତେ ଯେତେବେଳେ ସହଯୋଗର ହାତ ବଢ଼େଇବେ, ଆମେ ସମସ୍ତେ ମିଶିକିରି ନିଶ୍ଚିନ୍ତ ଗୋଟେ ସୁନ୍ଦର ସମାଜ ଗଠନ କରିପାରିବା।
ଯାହା ମ୍ୟାଡ଼ାମ କହିଲେ, ଦୀର୍ଘ ସମୟର ଚର୍ଚ୍ଚା ଭିତରେ ବହୁତ କଥା ତା ଭିତରେ ରହିଲା। ପୁରା ସମାଜର ଚିତ୍ର ରହିଗଲା, ସମାଜରେ ଲୋକଙ୍କର ମାନସିକତା ରହିଗଲା, ସ୍କାଉଟ୍ ଆଣ୍ଡ ଗାଇଡ଼ର ଅବଦାନ କେମିତି ସେ କଥା ରହିଗଲା, ସ୍କାଉଟ୍ ଗାଇଡ଼ ମାନେ ଭିତରେ ରହିଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାଆନ୍ତି ସେମାନେ ବାହାରକୁ, ତାଙ୍କର ସେବା କଥା ରହିଗଲା ଏବଂ ତାଙ୍କର ନିଜର କଥା ଯେ କେମିତି କାମ ଭିତରେ ସମୟ ଦେଇ କେମିତି ପ୍ରକୃତିର ସିଷ୍ଟମଟାକୁ ବଞ୍ଚେଇ ହେବ, ସମାଜରେ ଗୋଟେ ସମାନତା ଆଣି ହେବ, ସେ ନେଇକି ତାଙ୍କ ଲଗାତାର ପ୍ରୟାସ ରହିଛି। ଖାଲି ସେତିକି ନୁହେଁ, ଲେଖା ମାଧ୍ୟମରେ ମଧ୍ୟ ସେ ବ୍ୟାପକ ଭାବେ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯେଉଁ ଅଯଥା ଲଢ଼େଇରୁ ଓହରିକି ପ୍ରକୃତ ଜୀବନ ବଞ୍ଚ, ପ୍ରକୃତିର ସୁରକ୍ଷା କର, ଏ ନେଇକି ଯେଉଁ ପ୍ରଚାର ପ୍ରସାର କରିବା କଥା ଲେଖା ମାଧ୍ୟମରେ ମଧ୍ୟ ସେ କରୁଛନ୍ତି। ଏବଂ ଏ ଅପେକ୍ଷା ତାଙ୍କର ଅଛି ଯେ ତାଙ୍କର ଯେଉଁ ଚିନ୍ତନ ଅଛି କିମ୍ବା ବର୍ତ୍ତମାନ ଏଇଭଳି ଯେଉଁ ସ୍ଥିତି ସୃଷ୍ଟି ହେଇଛି ସେଥିରୁ ଓହରିକି ସମସ୍ତ ବର୍ଗଙ୍କ ପାଇଁ କାମ କରିବା, ଖାଲି ନବାନି ଦବା କଥା ଶିଖିବା, ଏ ନେଇକରି ଉଦ୍ୟମ ମଧ୍ୟ ତାଙ୍କର ରହିବ। ସ୍କାଉଟ୍ ଗାଇଡ଼କୁ ଆହୁରି ବ୍ୟାପକ କରାଇବେ, ସେ ନେଇକି ମଧ୍ୟ ତାଙ୍କ ଉଦ୍ୟମ ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସାଙ୍ଗେ ସାମିଲ ହେଲେ ମାଷ୍ଟର ଷ୍ଟ୍ରୋକ୍ରେ। ମାଷ୍ଟର ଷ୍ଟ୍ରୋକ୍କୁ ଏଇଠି ରଖୁଛୁ। ନମସ୍କାର।